ସକାଳୁ ମୁଁ ଗାଧେଇ ମୁହଁରେ ଟିକେ ପାଉଡର ମାରିଦେଲି। ଘରର ଇଲେକ୍ଟ୍ରି କାମ ବାକି ଥିଲା। ଇଲେକ୍ଟ୍ରି ମଉସା ଘରକୁ ଆସିଛନ୍ତି। ଆଜି ବୁଧବାର, ବୁଧେଇ ଓଷାର ଦ୍ୱିତୀୟ ପାଳି। ଠାକୁରଙ୍କୁ ସଜବାଜ କରି ପୂଜା କରି ସ୍ଥାପନ କରିଦେଲି। ଯାହା ହଉ, ବୋଉ ରୋଷେଇ ଏପଟେ ଆରମ୍ଭ କରିଦେଲେଣି। କୁଆଡ଼ୁ ବୁଲି ବୁଲି ଆସି ବାହାରିଲେ ବିଲକୁ ଛୁଇଁ ତୋଳିବାକୁ। ଆଗକୁ ଭିଡ଼ିଓ ସିଏ କରିବେ।
ମୁଁ ଯାଉଛି ବିଲକୁ। ରେ ବାଟରେ ଦେଖିଲା ବେଳକୁ ବାନୁଆ କଣ ଜାଲ ପକଉଛି। ଚାଲ ସେଠି ଦେଖିବା ସେ କେତେ ମାଛ ଧରିଛି। ହେ, ଜାଲରେ କିଛି ପଡୁନାହାନ୍ତି। ଏବେ ନୂଆ ପାଣି ଆସିଛି ତ ମାଛ ପଡ଼ିବେ ନାହିଁ। ଛାଡ଼, ମୁଁ ଯାଏ ବିଲକୁ। ଏ ବର୍ଷ ଆମ ଗାଁର ବିଲ ରୁଆ କେବେଠୁ ସରିଲାଣି। ହଉ, ଏତେ କାଦୁଅ ପାଣି ମାଡ଼ିକି ଆସି ପହଞ୍ଚିଲି ଆମ ବାଡ଼ିରେ। ଗୋଟିଏ ଧାଡ଼ିରେ ଝୁଡ଼ଙ୍ଗ ଲାଗିଛି, ଆଉ ଗୋଟିଏ ଧାଡ଼ିରେ ଜହ୍ନି। ଆମର ଦୁଇଟି କୁନି କୁନି ଜହ୍ନି ଫଳିଛି। ହଉ, ଝୁଡ଼ଙ୍ଗ ତୋଳିଦବା। ଏବେ ନୂଆ ନୂଆ ଲାଗିଛି ତ ସେଥିପାଇଁ ଅଳ୍ପ ଅଳ୍ପ ବାହାରୁଛି। ଘରର ଖାଇବା ପାଇଁ ଯଥେଷ୍ଟ। ତୋଳା ସରିଲା, ମୁଁ ଏବେ ଘରକୁ ବାହାରିଲି। ଘରେ ପହଞ୍ଚି ନମିତା ହାତରେ ବ୍ୟାଗ ଧରେଇ ଦେଲି।
ହେ, ଏତେ ଗୁଡ଼ାଏ ପରିବା କିଏ ଖାଇବ ବା? ହଉ, ପରିବା ରେଟ୍ ଯାହା ହେଲାଣି, କୋଉ ଦୋକାନରୁ କିଣି ଖାଇ ହେଉଛି? ବାଡ଼ିରେ ଗଛ ଲଗେଇଥିଲେ ମନ ଭରି ଖାଇପାରିବ। ସେ ତ ଆସିଲେଣି, ମୁଁ ଟିକେ ସଜବାଜ ହେଇଯାଏ। ଯାଇଲୋ ମା, ବାପା ଆସିଲେଣି ଗାଧେଇ, ତାଙ୍କ ପାଇଁ ବାଢ଼ି ଦିଏ। ଏଠି ଇଏ ଖାଇବେ, ବାପା ଘର ଭିତରେ ଖାଇବେ। ଆଜି ରୋଷେଇରେ ହେଇଥିଲା ଭାତ, ଡାଲି, ଛୁଇଁ ଆଳୁ ଭଜା ଆଉ ଶାଗ ଭଜା। ରହୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।